ବର୍ତ୍ତମାନ ସମୟରେ ମୁଁ ରହିଛି ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ସରବନ୍ତ ଗାଁରେ। ବର୍ତ୍ତମାନ ଟିକେ ଦୃଶ୍ୟ ଦେଖେଇବି ଯେ କି ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଯେ କି ପିଲା ନାଁ କ'ଣ? ତୋଫାନ କାଣ୍ଡି, ଯେ କି ଦୁଇଟି କିଡ଼ନୀ ତାଙ୍କର ଖରାପ ହୋଇଯାଇଛି। ଦୀର୍ଘ 2 ମାସ ପାଖାପାଖି ହେଲାଣି ସେ ମେଡ଼ିକାଲରେ ଥିଲେ। ବର୍ତ୍ତମାନ ଆସିଛନ୍ତି ଗାଁକୁ। ପାଖାପାଖି ଡକ୍ଟର କହିବା ମୁତାବକ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯେହେତୁ ଗରିବ ପରିବାର, ସେମାନଙ୍କ ପାଖରେ ପଇସା ନାହିଁ। ତେଣୁ ସେମାନେ କିଭଳି ଭାବରେ, ପିଲା ଯେହେତୁ ବୟସ ମାତ୍ର 25 ବର୍ଷ, ତେଣୁ ଏ ଯେଉଁ ରୋଜଗାର କରିବା ବୟସରେ ସିଏ ଆଜି ବାପା ମାଆଙ୍କ ପାଇଁ ବୋଝ ପାଲଟି ଯାଇଛି। ତେଣୁ ଆଶା କରିବା ଆପଣମାନେ ମୋର ମୁଁ କର୍ତ୍ତବ୍ୟ ଅନୁସାରେ ମୁଁ ଛୋଟ ସହଯୋଗଟି କଲି। ଆପଣମାନେ ମଧ୍ୟ ଆସନ୍ତୁ, ଏ ପରିବାରକୁ ସହଯୋଗର ହାତ ବଢ଼ାନ୍ତୁ, ଯେପରି ଏ ଯେଉଁ ତୋଫାନ ରହିଛି ସେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଭଲ ହୋଇପାରିବ। ଆପଣମାନଙ୍କ ଟଙ୍କାଏ ଟଙ୍କାଏ ଯଦି ସହଯୋଗ କରନ୍ତି, ସାରା ଓଡ଼ିଶାରେ 4.5 କୋଟିରୁ ଉର୍ଦ୍ଧ୍ୱ ଜନତା ଅଛନ୍ତି ଯେ ଟଙ୍କାଏ ଟଙ୍କାଏ ସହଯୋଗ କରନ୍ତି। 10 ଲକ୍ଷ ଲୋକ କ'ଣ ସହଯୋଗ କରିପାରିବେନି? 30 ଲକ୍ଷ ଲୋକ ଟଙ୍କାଏ ଟଙ୍କାଏ ସହଯୋଗ କରିପାରିବେନି? ଯଦି ସହଯୋଗ କରନ୍ତି, ନିଶ୍ଚିତ ଭାବରେ ତୋଫାନ ପୁଣି ଆସି ସେଇ ଏଇ ବଡ଼ ଦାଣ୍ଡରେ ଖେଳିବ, ବୁଲିବ, ପରିବାର ପାଇଁ ଗୋଟେ ସୁଖ ଖୁସିର ମୁହୂର୍ତ୍ତ ଆଣି ଦେଇପାରିବ। ତେଣୁ ଆଶା ରଖିବି, ଅନୁରୋଧ କରିବି, ଗୁହାରି କରୁଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ। କେତେ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି, କେତେ ରାଜନେତା ରହିଛନ୍ତି, ଇଲେକ୍ସନ ବେଳେ ଆସୁଛନ୍ତି, ପ୍ରଚାର କରୁଛ, ପ୍ରସାର କରୁଛ, କାହିଁ ତୋଫାନ କଥା ଆପଣଙ୍କ ଆଖିରେ ଦେଖାଯାଉନି? ତେଣୁ ଆଶା ରଖିବି ନିଶ୍ଚିନ୍ତ ଆସିବେ ଏବଂ ଏ କିଭଳି ଭାବରେ ତୋଫାନ ଭଲ ହେବ ସେଥିପ୍ରତି ଆପଣମାନଙ୍କ ଦାୟିତ୍ୱ ରହିଲା। ରହୁଛି, ନମସ୍କାର।